ବାଂଲାଦେଶ ଘଟଣାକୁ ନେଇ ଓଡ଼ିଶାରେ ଅଶାନ୍ତି ସୃଷ୍ଟି କରାନଯାଉ, ଅନୁପ୍ରବେଶକାରୀଙ୍କୁ ରୋକାଯାଉ। ହେଲେ ବର୍ଷ ବର୍ଷ ଧରି ବ୍ୟବସାୟ କରୁଥିବା ନାଗରିକମାନଙ୍କୁ ରାଜ୍ୟର ବିଭିନ୍ନ କୋଣରେ ହଇରାଣ କରାନଯାଉ। ରାଜ୍ୟର ବିଭିନ୍ନ କୋଣରେ ସାମାଜିକ ବିଶୃଙ୍ଖଳାକୁ ନଜରରେ ରଖି ସରକାରଙ୍କୁ ଏଭଳି ଘେରିଛନ୍ତି ବିରୋଧୀ। ମଙ୍ଗଳବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ସାଇଟ୍ ଏକ୍ସରେ ଲେଖିଛନ୍ତି ଯେ ଶାନ୍ତିପ୍ରିୟ ରାଜ୍ୟ ଭାବେ ଓଡ଼ିଶାର ଖ୍ୟାତି ରହିଛି। ଶାନ୍ତି ଓ ସହଭାଗିତା ଯୁଗ ଯୁଗ ଧରି ରହିଆସିଛି। ରାଜ୍ୟର ସବୁ ବର୍ଗର ଲୋକମାନଙ୍କ ସାମାଜିକ ସୁରକ୍ଷା ରାଜ୍ୟ ସରକାର ଯୋଗାଇ ଦେବାକୁ ବିରୋଧୀ ଦଳ ନେତା ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ରାଜ୍ୟରେ ସାମାଜିକ ବିଶୃଙ୍ଖଳାର ଯେଉଁ ଅଭିଯୋଗ ଆସୁଛି, ତାକୁ ରାଜ୍ୟ ସରକାର ଗୁରୁତର ସହ ନେବାକୁ ବିଜେଡି ପରାମର୍ଶ ଦେଇଛି। ଯିଏ ବିଶୃଙ୍ଖଳା କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେଡି ବିଧାୟକ ଗଣେଶ୍ୱର ବେହେରା ପ୍ରସ୍ତାବ ଦେଇଛନ୍ତି।
ବିଜେଡି ତରଫରୁ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ। ତେଣୁ ଆମେ ଦାବି କରୁ ସରକାର ଏଥିପ୍ରତି ଟିକେ ଅଧିକ ସଚେତନ ହୁଅନ୍ତୁ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଅବିଳମ୍ବେ ଗ୍ରହଣ କରନ୍ତୁ। ତା ସେ ସମସ୍ତ ଘଟଣାର ପୃଥକ ପୃଥକ ତଦନ୍ତ ହେଉ ଏବଂ ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଅପରାଧ କରିନାହାନ୍ତି, ଯାହାଫଳରେ ସେମାନେ ଆକ୍ରମଣର ଶିକାର ହେବେ।
ବିଜେପି ସରକାର ସମୟରେ ରାଜ୍ୟରେ ସାମାଜିକ ବିଶୃଙ୍ଖଳା ଦେଖାଯିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଅନୁପ୍ରବେଶକାରୀଙ୍କୁ ରୋକାଯାଉ, କିନ୍ତୁ ଏହାକୁ ଆଳ କରି ନିରୀହ ବ୍ୟବସାୟୀଙ୍କୁ ମାଡ଼ ମାରିବା ଓ ହଇରାଣ ନ କରିବାକୁ ଦାବି କରିଛି କଂଗ୍ରେସ। ସେପଟେ ବିଜେପି କହିଛି ଯେ ରାଜ୍ୟରେ କୌଣସି ସାମାଜିକ ବିଶୃଙ୍ଖଳା ହୋଇନାହିଁ। ରାଜ୍ୟ ସରକାର ସବୁ ଘଟଣା ଉପରେ କଡ଼ା ନଜର ରଖିଛନ୍ତି ବୋଲି ବିଜେପି ବିଧାୟକ ଅମର ନାୟକ କହିଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି।
ସେଇମାନଙ୍କୁ ବାଂଲାଦେଶୀ କହି ସେମାନେ ଆକ୍ରମଣ କରାଯାଉଛି, କିନ୍ତୁ ଯିଏ ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିଲେ ତାକୁ ଆଣିକି ଭାରତରେ ସୁରକ୍ଷା ଦିଆଯାଉଛି, ଭାରତ ରହିପାରୁଛନ୍ତି। କିନ୍ତୁ ଯୋଉମାନେ ଏଠୁ 30, 40, 50 ବର୍ଷ ହେଲା ଏ ଓଡ଼ିଶାରେ ବସବାସ କରୁଛନ୍ତି, ଯାହାଙ୍କ ଓଡ଼ିଶାରେ ତାଙ୍କର ଆଇଡି ପ୍ରୁଫ ଅଛି, ତାଙ୍କ ଆଡ୍ରେସ ଅଛି, ତାଙ୍କୁ ମାଡ଼ ମରାଯାଉଛି, ଅପମାନ କରାଯାଉଛି। କିନ୍ତୁ ଏଠି ପୋଲିସ ନୀରବ, ରାଜ୍ୟ ସରକାର ନୀରବ।
ଯେଉଁଠି ଅଭିଯୋଗ ଆସୁଛି ତଦନ୍ତ କରାଯାଉଛି, ତଦନ୍ତରେ ଯାହା ହେଉଛି ଦୋଷୀ ଯିଏ ହେବ ଦଣ୍ଡ ପାଇବ। ଶାନ୍ତି ରକ୍ଷା ପାଇଁ ପୁରା ରାଜ୍ୟ ସରକାର ସଚେତନ ଅଛନ୍ତି।
ସାମାଜିକ ବିଶୃଙ୍ଖଳା ପ୍ରସଙ୍ଗକୁ ନେଇ ବିଜେଡି, କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖିବା ସହିତ ଓଡ଼ିଶାରେ ଯେପରି କୌଣସି ବିଶୃଙ୍ଖଳା ଦେଖା ନହେବ ସେ ନେଇ ସମସ୍ତେ ସତର୍କ ରହିବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।